कैसा है?
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲାନ ସୁଦଶା ବ୍ରତ। ଆଉ ଇହାଦେ ଦେଖୁନ୍ 5:15 ହେଲାନ। ଆଉ ମୁଇଁ ଗାଧେଇ ଗୁଧା କରି ରେଡ଼ି ହେଲିନ ତଲକେ ଯିବାର୍ ଲାଗି। ଆଉ ପୂଜା ନି କରବାର୍ ତାଲି, ଯେହେତୁ ତଲେ ହେଟା ଫୁଲ୍ ତୁଲଲେ ଯାଇକିରି ବେଲେ କାଲିର୍ ଫୁଲ୍ ହେ ସେ ଗେଣ୍ଡୁ ଫୁଲ୍ ଦୁଇଟା ଖାଲି ଥିଲା, ବେଲେ ପଛେ ପୂଜା କର୍ମି ବୋଲିକିରି ନାଇଁ କରବାର୍। ଆଉ ଟିକେ ରନ୍ଧାବଢ଼ା ସାରିକିରି ଫେର୍ ଉପର ପୂଜା କର୍ମି, ଯେହେତୁ ତଲେ ତ ଆମେ ଲକ୍ଷ୍ମୀ ବସାସୁଁ। ଆଉ କାଲି ଯେନ୍ତା ଆଣିଛୁ, ନୂଆ ଲକ୍ଷ୍ମୀ ମା ଆଣିଛୁ, ତ ଆଜି ସେ ଲକ୍ଷ୍ମୀ ବସାମୁ। ଆଉ ସେ ହାତୀ ବି ଅନା ହେଇଛେ, ତାପରେ ନିକେ ମାନ ବି ଅନା ହେଇଛେ, ସବୁ ଅନା ହେଇଛେ। ବେଲେ ସେ ଲକ୍ଷ୍ମୀ ଆଉ ଆମର୍ ଘରେ ଆଉ ଗୋଟେ ଲକ୍ଷ୍ମୀ, ଦୁଇଟା, ଏଥର ଦୁଇଟା ଲକ୍ଷ୍ମୀ ବସବେ। ତ ଚାଲୁନ୍ ଫିର୍ ଆଉ କାଣା କାଣା ରନ୍ଧାବଢ଼ା କରୁଛୁଁ, କାଣା କାଣା କରୁଛୁଁ, ଆଗକେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଚାଲୁନ୍, ସମସ୍ତେ ତ ଉଠିଥିବେ ନା, ସୁଦଶା ବ୍ରତ ଆଜି ଯେହେତୁ ଅଛେ, ତ ମୁଇଁ ବି ଜଲ୍ଦି ଜଲ୍ଦି ଯାଏସି, ଲେଟ୍ ହେଇଗଲାନ।
ତ ଏଇଟା ଦେଖୁନ୍, ଏଇଟା ମୁଇଁ ଉପରେ ପୂଜା କରିଦେଲି ଆଉ ଭୋଗ କଦଲୀ ଟିକେ ଭୋଗ ଲଗେଇ ଦେଇଛେଁ। ଆଉ କାଲିର ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ, ଆଉ ଜଏଣ୍ଟ ଫ୍ୟାମିଲିରେ ଅଛ ଆଉ ଅଲଗା ଅଲଗା ଲକ୍ଷ୍ମୀ ନାଇଁ ବସନ୍ ବୋଲିକିରି। ତ ଆମେ ଅଲଗା ଲକ୍ଷ୍ମୀ ନାଇଁ ବସଉଁ ଏକା, ଆଉ ନିକେ ଗୁଟେ ତଲେ ଏକା ବସା ହେବା। ବାକି ନିକେ ଗୁଟେ ଲକ୍ଷ୍ମୀ ଥିଲେ ବୋଲିକିରି ମା ହେଟା ଆଉ ଗୁଟେ ଲକ୍ଷ୍ମୀ ଘିନି ଦେଇଛନ୍। ଇନ୍ ଫ୍ୟୁଚର୍ କେଭେ ଯଦି ଅଲଗା ହେମୁ ବେଲେ ଲକ୍ଷ୍ମୀ ବସାମୁ। ବେଲେ ଜୀବନର କିଛି ଠିକ୍ ଠିକଣା ନିନ ଦେଖୁନ୍। ଆଉ ହେଟା ତ ହେତ୍କି ଦୁରିଆ ତକ୍ ଆମେ ବି କେବେ ବି ନି ଭାବବାର୍। ବାକି ସେଟା ସେ ତାକର୍ ଇଚ୍ଛା ଥିଲା ବୋଲିକିରି ସେ ଗୁଟେ ହେଟା ଘିନି ଦେଇଛନ୍। ଭାଲ୍ କାଣା କାଣା ହେଇଯିମି ଆଉ ମରି ମୁରା ଯିମି କାଣା ବୋଲିକି, ବୁଢ଼ା ବୁଢ଼ୀ ହେଲେନ, ସେଥିର୍ ଲାଗି। ନି ହେଲେ ଆମର୍ ହେନ୍ତା ଅଲଗା ରହେବାର୍ ବି ଇଣ୍ଟେନସନ୍ ନିନ କି ଆମେ ରହେବାର୍ ଲାଗି ବି ନି ଚାହେଁବାର୍। ଆମେ ମିଶିକରି ଏକା ଅଛୁଁ ବି ଆର୍ ଆଗ୍କେ ବି ମିଶିକରି ଏକା ରହେମୁ। ବାକି ନିକେ ଏଇଟା ଗୋଟେ ସେ ତାକର୍ ଇଚ୍ଛା ଥିଲା ବୋଲିକିରି ସେ ଘିନଲେ। ଆଉ ମହାପ୍ରଭୁ ଏକା ଜାଗାରେ ହିଁ ବସା ହେବା। ମୁଇଁ ଉପରେ ଅଲଗା ଲକ୍ଷ୍ମୀ ନାଇଁ କରେ, ଆଉ ନିଜେ ଖାଲି ଉପରେ ସାଧା ପୂଜା ପୂଜି ହେଟା କରାକରି କରସୁଁ। ଆଉ ଏଇଟା ଦେଖୁନ୍, ଏଇଟା ସବୁ ପହଲା ତ ମଡ଼ା ଆଉ ଲୁଚି ହେଟା ବନେଇଦେଲୁ, ଆଉ କ୍ଷୀରି, ଯେନ୍ଟାକି ମଡ଼ା ତ ବର୍ତ ବାନ୍ଧବାର୍ ଲାଗି 10ଟା ମଡ଼ା ଦରକାର। ଆଉ ଆମେ ତିନି ଶାଶ୍ ବୋହୂ ଯେନ୍ କରସୁଁ ନିକେ 10-10ଟା 30ଟା ମଡ଼ା ନି କରୁ, 10ଟା ମଡ଼ାରେ ହିଁ ବାନ୍ଧସୁଁ ତିନି ଲୋକ। ଯେହେତୁ ଆମେ ଅଲଗା ତ ନି ହେବାର୍ ତାହେଲେ ଏକା ସାଙ୍ଗେ ମିଶିକରି କରସୁଁ ବେଲେ ନିକେ 10ଟା ମଡ଼ାରେ ହିଁ ବର୍ତ ବାନ୍ଧସୁଁ, ଆଉ ଅଲଗା ଅଲଗା ନାଇଁ କରୁ। ଆଉ ଲୁଚିର ରେସିପି ବି ବହୁତ ଜଣ ପଚରଉଥିଲେ, ଆଉ ମୁଇଁ ଆକ୍ଚୁଆଲି ଭୁଲିଗଲି। ହଁ, ଏ ହରବରରେ ନିକେ ଗୁରୁବାର ଦିନ ଟିକେ ଭିଡ଼ିଓ ବନେଇ ନି ହୁଏ କିନି, ହେଥିର୍ ଲାଗି। ଆଉ ରନ୍ଧାବଢ଼ା ଜଲ୍ଦି ଟିକେ ସରବା ବୋଲିକିରି ସିଆଡ଼େ ଲାଗିଥିବେ। ବେଲେ ଏଇଟା ଦେଖୁନ୍, ଏଇଟା ଲୁଚି। ଆଉ ଦିନେ ମୁଇଁ ଫୁଲ୍ ରେସିପି ଦେମି ଆପଣମାନଙ୍କୁ। ଆଉ ବହୁତ ଟେଷ୍ଟି ଲାଗ୍ସି, ଆଉ ନିକେ ଆମର୍ ଦିନରେ ହିଁ ସରିଯାଏସି। ଏଇଟା ଅଧା କେଜି ସୁଜି ଆର୍ ଅଧା କେଜି ମଇଦା ହେଟା ଲୁଚି ବନେଇଥିଲୁ ହେଟା।
ଏଇଟା ଦେଖୁନ୍, ଏଇଟା ନିକେ ତରକାରୀ ଏଇଟା ବସେଇଦେଲୁନ, ଆଉ ଏଇଟା ହେବା। ତାପରେ ଇଆଡ଼େ କଦଳୀ ଭଜା, କଦଳୀର ଚିପ୍ସ ଯେନ୍ଟା, ଆଉ ଏଇଟା ପୋଟଲ ଚିପ୍ସ। ଆଉ ଏଇଟା ଦେଖୁନ୍, ଏଇଟା ହେଲା ଶାଗ ମଡ଼ା। ଆଉ ନିକେ ଲୁଚିକେ ଆମେ ଗୋଟେ ବଡ଼ ଡବାରେ ଭରି ଦେଇଛୁ, ଲେସଡ଼ି ଯିବା ବୋଲିକିରି। ଆଉ ଏଇଟା ହେଲା ମୁଗ ଡାଲ। ଏଇଟା ହେଲା ଆମିଲ, ସମସ୍ତଙ୍କର ପ୍ରିୟ। ଆଉ ଯେତେବେଲେ ବି ଦେଖିବେ ଆମିଲ ଯେତେବେଲେ ରନ୍ଧା ହେସି, ବେଶୀ ହିଁ ରନ୍ଧା ହେସି ସମସ୍ତଙ୍କର ଘରେ ନ ଡେକ୍ଚି ଆମିଲ ରନ୍ଧା ହେସି। ଆଉ ଇଆଡ଼େ ଏଇଟା ଦେଖୁନ୍, ଭାତ ବସିଛେ, ଆଉ ଏଇଟା ହେଲା କ୍ଷୀରି।
ଏଇଟା ଦେଖୁନ୍, ଆଉ ଏଇଟା ନିକେ ମା ଲକ୍ଷ୍ମୀ ବସେଇ ସାରିଲେନ, ଆଉ ଆମର ନୂଆ ଲକ୍ଷ୍ମୀ ବି ଅଛନ୍, ଦୁଇଟା ଲକ୍ଷ୍ମୀ ଅଛନ୍ ଦେଖୁନ୍, ଆଉ କେତେ ସୁନ୍ଦର ଦିଶୁଛନ୍। ଆଉ ଏଇଟା ପୂଜା ପୂଜି ବେଲା ବର୍ତ ଚଢ଼େଇ ସାରିଲେନ, ଆଉ ଭୋଗ ନି ଲଗାବାର୍ ତାଲି ଖାଲି।
ଏଇଟା ଦେଖୁନ୍, ଖାନା ପିନା ସବୁ ଆନଲିନ, ଆଉ ଭାତ ଭୁତି ସବୁ। ଆଉ ଏଇଟା ନେଇକି ସକାଲେ ଯେନ୍ ଭୋଗ ଲଗେଇଥିଲି, ଉପରେ ଏଇଟା ମଡ଼ା ଦୁଇଟା ଅଛେ। ଆଉ ଏଇଟା ଯାହା ଯାହା, ଆଉ ମୋର୍ ଲାଗି ନିକେ କଦଲୀ ପତର ଗୋଟେ ଆନିଛେ। ଆଜି ମୁଇଁ କଦଲୀ ପତରରେ ଭାତ ଖାଇମି। ତାଙ୍କୁ ହେଟା ଥାଲିରେ ଦେଇଦେମି। ଆଉ ଏଇଟା ଆମର୍ ପ୍ରସାଦ, ଯେନ୍ଟାକି ଆମେ ଯେନ୍ ଲକ୍ଷ୍ମୀଙ୍କ ଠାରେ ଭୋଗ ଲଗାସୁଁ, ଆଉ ସବୁକେ ଥରେକେ ମିକ୍ସ କରିଦେସୁଁ। ଏତେ ଟେଷ୍ଟି ଏଇଟା, ପୁରା ଅମୃତରୁ ବି ଆଉ ପୁରା ତ ଅମୃତ ଏ ଏଇଟା। ମୋତେ ଏତେ ଭଲ୍ ଲାଗ୍ସି ଯେ ନି କହନ। ତ ମୋର୍ ଲାଗି ମୁଇଁ ଦନେ ରଖିଛେଁ ହେଟା। ଆଉ ଏଇଟା ନିକେ ତାଙ୍କର୍ ଲାଗି ଟିକେ ଦେଇଛେଁ, ସେ ଟିକେ ଖାଏସୁଁ। ଆଉ ତାଙ୍କ କ୍ଷୀରି ଖୁରା ସବୁ ଏଇଟା ଆନିକରି ଆସିଛେଁ। ତ ଏଇ ଶାନ୍ତିରେ ପୁରା ଖାନା ଖିଆଯିବା।
ସମସ୍ତେ ଖାଇସାରିଲେନ, ଆଉ ଲାଷ୍ଟରେ ଆମେ ଇତାଙ୍କୁ ଦେଇଦେଲି ହେଟା ଖାଇବାର୍ ଲାଗି ଆଉ ଡାଇନିଂ ଟେବୁଲ୍ରେ। ମୋର୍ ଲାଗି ମୁଇଁ ତଲେ, ଆଉ ଗୁରୁବାର ଦିନ ଏମିତି ହିଁ ବି ଆମେ ତଲେ ହିଁ ଖାଇସୁଁ। ବେଲେ ତଲେ ନିକେ ଆମେ କଦଲୀ ପତ୍ରରେ ଶାନ୍ତିରେ ବସିକିରି ଖାଏମି।
ଆଉ ଏଇଟା ଦେଖୁନ୍, ଏଇଟା କେତେ ସୁନ୍ଦର କରି ସଜେଇ ସୁଜା କରି ଏଇଟା ସବୁ ରେଡ଼ି କରିଛେଁ ମୋର୍ ଖାନା। ବାକି ଏଥିରୁ ମୁଇଁ ନିକେ ଲୁଚି ଆଉ ମଡ଼ା ଇହାଦେ ନାଇଁ ଖାଏଁ, ଆଉ ବେଶୀ ହେଇଯିବା। ତାପରେ ନିକେ ଏଇଟା ସବୁ ଯାହା ବି ରନ୍ଧା ହେଇଥିଲା ଆମର୍, ଆଉ କ୍ଷୀରି ଦେଖୁନ୍, ଭଜା, ତରକାରୀ, ଆଉ ନିକେ ମେନ୍ ହେଲା ନିକେ ଆଉ ବାସ୍ନା ଚାଉଲର ଭାତ ଏତେ ଟେଷ୍ଟି ଲାଗ୍ସି। ଲେମ୍ବୁ ଏଇଟା ପୁରାପୁରି ଅବଢ଼ା ଷ୍ଟାଇଲରେ ପୁରା ଲେମ୍ବୁ ଆଉ ମିର୍ଚା ଟିକେ ଛିଟକିମି ଆଉ ମସ୍ତ କରି ଖାଏମି ଆଜି ପୁରାପୁରି ଶାନ୍ତି। ଆଉ ଇଆଡ଼େ ଏମାନେ ବି ଏଇଟା ଖାଉଛନ୍। ତ ଏଇଟା ମୁଇଁ ଦେଖୁନ୍ ଲେମ୍ବୁ ଚିପୁଛେଁ, ଲେମ୍ବୁ ଚିପି ବି ନି ହେବାର୍ ଗୁଟେ ହାତେ, ଗୁଟେ ହାତେ କ୍ୟାମେରା ଧରୁଛେଁ ବୋଲିକିରି। ଆଉ ନିକେ ଲେମ୍ବୁ ଆଉ ଲେମ୍ବୁର କଥା ହିଁ ଅଲଗା ପୁରା। ଭାତ ସାଙ୍ଗେ ଖଟା ଟିକେ ନି ହେଲେ ଭଲ୍ ନି ଲାଗେ। ଯେତେ ଜାଣା ହେଲେ ବି ନିକେ ଆମିଲ୍ ଟିକେ ହଉ କି ଯେନ୍ ବି ଖଟା ହଉ, ଅରୁଆ ଭାତ ସାଙ୍ଗେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଫାଷ୍ଟ ମୁଇଁ ଆମିଲ୍ ହିଁ ଆନ୍ମି। ଆମିଲ୍ ପୁରା ବହୁତ ଟେଷ୍ଟି ଲାଗୁଥିଲା। ଆଉ ନାନୀ ଆଜି ଆମିଲ୍ ରାନ୍ଧିଛନ୍, ଆଉ ଆମିଲ୍ ନାନୀ ପ୍ରାୟ ରାନ୍ଧସନ୍ ଆଉ ବଢ଼ିଆ ରାନ୍ଧସନ୍। ତ ମସ୍ତ ଲାଗୁଛେ ପୁରାପୁରି ଶାନ୍ତି ଆଉ ଖାଇକରି। ତ ଏଇଟା ଥିଲା। ତାପରେ ନିକେ ଇହାଦେ ମାମୁନ୍ ହେଟା ଭିତରେ ନିକେ ଲୁଚି ଖାଉଛେ ମୋବାଇଲ୍ ଦେଖିକରି। ଆଉ ସାଙ୍ଗେ ସାଙ୍ଗେ ଫେର୍ ପଲେଇ ଆସ୍ଲା, ଯେନ୍ତା ଖଲିରେ ଖାଇବାଟା ଦେଖ୍ଲା କିନି, ଆଉ କଦଲୀ ପତରରେ ଖାଉଛ, ମତେ ନି ଦେବାର୍ ବଏଲା। ହେଲେ ସାଙ୍ଗେ ସାଙ୍ଗେ ସେ ବସି ପଡ଼୍ଲା ଆଉ ସାଙ୍ଗେ ସାଙ୍ଗେ ଫେର୍ ମୋର୍ ସାଙ୍ଗେ ଏଇଟା ଫେର୍ ଖାଉଛେ। ଆଉ ତାର୍ ନିକେ ସକାଲୁ ଉଠଲା ଖଟୁ ରାତି ଶୋଇବାର୍ ତକ୍ ତାର୍ ଖାନା ପୁରାପୁରି ଚାଲିଥିସିନ, ଚାଲିଥିସିନ, ଚାଲିଥିସିନ ପୁରା।
ଖାଇବୁ? इधर खा। खा।
दाल नहीं, आमिल के साथ खा। ये रहा ना आमिल। इधर देख तो बेटा।
मुंह में ले ले।
ଖାଇବା ଯେ, ଖା ଖା। ମୋର୍ ମାମୁନ୍ ଏତେ ଖାନା ପ୍ରିୟ। कैसा है?
मम्मी, सुबह कौन सोता है? रात को सोता है।
हाँ, तो खा, खाना खाते हैं सुबह। ତ ଏଇଟା ଦେଖୁନ୍, ଏଇଟା ପରଟା କରୁଛୁଁ, ଏଇଟା ପରଟା। ଆଉ ଇଆଡ଼େ ଏଇଟା ଏତେ ହେଲାନ। ସକାଲର ତରକାରୀ ଏକା ଟିକେ ଅଛେ, ଏଟା ନି ରାନ୍ଧିନ କିଛି, କ୍ଷୀରି ଖୁରା ଅଛେ। ଆଉ ଏଠି ଆଲୁ ସିଝେଇଥିଲୁ ଯେ ତରକାରୀ କର୍ମୁ ବୋଲିକିରି। ଏଟା ଦେଖୁନ୍, ଆଲୁ ସିଝା ହେଇଥିଲା ତରକାରୀ ଲାଗି ଯେ କିହେ ନି ଖାଉଁ ବୋଇଲେ। ବୋଇଲେ ପରଟା ଗୁଟେ ଗୁଟେ ଆର୍ ହେଇ ତରକାରୀ କ୍ଷୀରି ଖୁରା ସାଙ୍ଗେ ଖାଇଦେମୁ ବେଲାକେ ଆଉ ନି କରିନ ଆରୁ। ଇମକର୍ ଲାଗି ଖାନା ଧରଲିନ ହେଟା, ଆଉ ଗ୍ୟାସ୍ ଗୁସା ସବୁ ସଫାସଫି କରି ସାରିଲୁନ, ଧୁଆ ଧୁଇ। ଆଉ ନିକେ ମୁଇଁ ମଡ଼ା ଦୁଇଟା ପୁରା ଖାଇ ଦେଇଛେ, ମୋର୍ ପେଟ୍ ଫୁଲ୍ ହେଇଗଲାନ। ଆଉ ନିକେ ଏଇଟା ତାଙ୍କର୍ ଲାଗି ନଉଛେ। ଆଉ ସିଆଡ଼େ ହେଟା ଦେଖୁନ୍, ଏଟା ଦାଦା ଖାଇଲେନ, ଆଉ ଏଇଟା ଉତ୍ପାତ ହଉଛେ ଏଇଟା। ଆଉ ନାନୀ ହେଟା ଖୁଅଉଥିଲେ ତାହାକେ ମାମୁନ୍କେ। ଆଉ ଦେଖୁନ୍, ଏଇଟା ଖାନା ପିନା ତ ଆନଲିନ, ଆଉ କ୍ଷୀରି ତରକାରୀ ଆଉ ପରଟା ଗୁଟେ ଆନିଛେ, ମଡ଼ା ଦୁଇଟା ଆନିଛେ। ବେଲେ ନିକେ ଏଇଟା ଖାନା ପିନା ସରଲା। ତାପରେ ମୁଇଁ ମୋର୍ ଶାଢ଼ୀ ନିକେ ସକାଲୁ ମତେ ପାଗଲ ଲାଗିଗଲାନ, ଯାଉଛେ ପାଲ୍ଟିମି ନାଇଟି ଗୁଟେ। ତାପରେ ଇହାଦେ ଶୁଇମୁ ନ ଯାଉଛୁଁ। ଆଉ ଦୁଇପହରେ ବି ଶୁଇଥିଲି, ବାକି ନିକେ ଇହାଦେ ପୁରା ସେ ଶାଢ଼ୀ ଲାଗି ପୁରା ଅଥା ଲାଗିଗଲା, ଏତେ ଗରମ ଲାଗୁଛେ କାଣା କହେମି। ଆଉ ସେ ଭିତରେ ଏଇଟା ନିକେ ମାମୁନ୍ ହେଟା ଦେଖୁଛେ ମୋବାଇଲ୍। ଆଉ ଏଇଟା ନିକେ ଶାଢ଼ୀ ପଟା ସବୁ ସକାଲର କପଡ଼ା ଲତା ବି ଅଛି ତାଲି ନି ଚଉତିବାର୍ ତାଲି, ଖଟ୍ ପିଣା ବି ନି ପକାବାର୍ ତାଲି, ସେ ଭିତରେ ମାମୁନ୍ ଅଛେ।